ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଅନେକ ଗାଁରେ ନା ଅଛି ରାସ୍ତା, ନା ଅଛି ଆଲୁଅ। କିନ୍ତୁ ଏସବୁ ମଧ୍ୟରେ ବି ଅସୁବିଧାରୁ ବର୍ତ୍ତିବା ପାଇଁ ପାହାଡ଼ କାଟି 5 କିଲୋମିଟର ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ହାତରେ କୋଦାଳ ସହ ମୁଣ୍ଡରେ ଝୋଡ଼ି ଧରି ନିଜ ରାସ୍ତା ତିଆରି କରିବା ପାଇଁ ବାହାରିଛନ୍ତି ଗ୍ରାମର ପୁରୁଷ ଓ ମହିଳା। କାରଣ ଦୀର୍ଘ ଦିନ ହେବ ଗାଁକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଶ୍ରମଦାନ କରି ଏପରି ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକର ଟୁରିସେମେଲ ଗାଁର ଚିତ୍ର। ଏ ଗାଁରେ ବସବାସ କରୁଛନ୍ତି ପ୍ରାୟ 50ଟି ପରିବାର ଓ ଏହାର ଜନସଂଖ୍ୟା 250ରୁ ଉର୍ଦ୍ଧ୍ୱ। ହେଲେ ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘଦିନ ଧରି ନିର୍ବାଚିତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାରି ବି ନଜର ନ ପଡ଼ିବାରୁ ରାସ୍ତା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ତେବେ ଏହି ରାସ୍ତାଟି ନିଜ ଗାଁରୁ 5 କିଲୋମିଟର ପାହାଡ଼ କାଟି ପୁଇଗୁଡ଼ାକୁ ସଂଯୋଗ କରିବା ସହ ପରିବାରର ଜଣେ ସଦସ୍ୟ ଏଠି ଶ୍ରମଦାନ କରୁଛନ୍ତି। ଯେଉଁ ଗ୍ରାମବାସୀ ରାସ୍ତା ନିର୍ମାଣରେ ଶ୍ରମଦାନ ନ କଲେ ଦୈନିକ ଜୋରିମାନା ବାବଦକୁ 100 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ। ଏଣୁ 3 ମାସ ମଧ୍ୟରେ ଏହି ରାସ୍ତା ସମ୍ପୂର୍ଣ୍ଣ କରିବେ ବୋଲି ଗ୍ରାମବାସୀଙ୍କ ରହିଛି ଆଶା ଓ ଭରସା।
ଆଜ୍ଞା, ଆମେ ବାଇକ୍ରେ ଆଇସୁଁ ଆଜ୍ଞା। ପୁଇଗୁଡ଼ା ବୋଲି ଗୋଟେ ଗାଁ ଅଛେ। ପୁଇଗୁଡ଼ା ନେ ଗାଡ଼ି ମଟର ଛାଡ଼ି ଦେଇକରି ଆଜ୍ଞା 12-13 କିଲୋମିଟର ବାଟ ଝରଣା ଝରଣା ଜଙ୍ଗଲ ଜଙ୍ଗଲରେ ଚାଲି ଚାଲିକରି ସେ ଗାଁକେ ଯାଇସୁଁ।
ଗାଁ ଲୋକ କେତେ ଅସୁବିଧା ହେଉଥିବା ଆପଣ ଭାବୁଛନ୍? ଯେହେତୁ ଆପଣ ସବୁବେଳେ ଆସା ଯିବା କରୁଛନ୍, ଆପଣ ଦେଖୁ ବି ଥିବେ, ଯେତେବେଳେ ଗୋଟେ କିଏ ଦେହ ଖରାପ ହେଲା କିମ୍ବା କୌଣସି PDSର ସାମଗ୍ରୀ ହେଲା କିମ୍ବା କୌଣସି ବଜାର ଘାଟ ହେଲା, କେତେ ଅସୁବିଧା ସେମାନକେ ଯା ଆସ କରବାର୍ ଲାଗି?
ଆଜ୍ଞା, ଗାଁର ଲୋକମାନେ ଯେନ୍ ପରିସ୍ଥିତିରେ ଅଛନ୍ ତ ବହୁତ ଅସୁବିଧା ଆଜ୍ଞା। ଯେନ୍ ଗାଁକେ ରାସ୍ତା ଖଣ୍ଡେ ନାଇଁ ନା ବୋଲେ ଆରୁ ସେନେ ଆର୍ କାଣା ସୁବିଧା ପାଇପାରିବେ ଆଜ୍ଞା? ତାକର ପାଖେ ଗୋଟେ 12-13 କିଲୋମିଟର ଦୂରରେ ପଞ୍ଚାୟତ ଅଛି ଆଜ୍ଞା। ସେନେକେ ଚାଉଳ ଆନିଗଲେ ଗୋଟେ ରାତ ଶୋଇ କରିବି ଆର୍ ଆର ଦିନ ଚାଉଳ ଚୁଲା ଧରିକରି ଫିରସନ୍ ଆଜ୍ଞା।
ସେମ୍ରେ ଫେରିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ। ସରକାରର ଯୋଜନା ଯଦି ଏନେ ପହଞ୍ଚିଥିତା ବୋଲେ ତ ଆଜ୍ଞା ଏତିକି ଅସୁବିଧା ନାଇଁ ଭୋଗିଥିତେ ଗାଁର ଲୋକଟା। ଯୋଜନା ନାଇଁ ପହଞ୍ଚିବାର, ବିଲକୁଲ ନାଇଁ ପହଞ୍ଚିବାର ଆଜ୍ଞା। ମୁଇଁ ଜାଣବାର ଯେତ୍କି ବର୍ଷରୁ ଦେଖିଛେଁ ତ ସବୁବେଲେ ଗାଁ ପରିସ୍ଥିତିରେ ପଡ଼ିଛେ। ରାସ୍ତାଘାଟ ନାଇଁ, କିଛି ନାଇଁ। ହସ୍ପିଟାଲର ବ୍ୟବସ୍ଥା ପାଖେ ଅଛି, ବିଜେପୁର ପାଖେ, ସେନକେ ଯିବା ଲାଗି ବି ଅସୁବିଧା ଆଜ୍ଞା। ହେନ୍ତା ତ ହସ୍ପିଟାଲ କେସ୍ ଯଦି ହେବା, କେନ୍ ମା ଡେଲିଭରି କାଣା ହେବା ବୋଲେ ବି ଆଜ୍ଞା ହସ୍ପିଟାଲ ଯିବାର ଅଛି ବୋଲେ କେନ୍ତା ଯିବେ? ମରବାର ଲୋକ ମରୁଛନ୍ ଆର୍ ବଞ୍ଚବାର ଲୋକ ବଞ୍ଚୁଛନ୍ ଆଜ୍ଞା। ହେନ୍ତା ପରିସ୍ଥିତିରେ ଅଛନ୍।
ତେବେ ଏହି ରାସ୍ତା ନିର୍ମାଣ ହେଲେ ଯାତାୟାତ ସହ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା ସମେତ ରୋଗୀମାନଙ୍କୁ ଖଟିଆରେ ବୋହିବାରୁ ବଞ୍ଚିତ ରହିବେ ବୋଲି ଗ୍ରାମବାସୀଙ୍କ ଦୃଢ଼ ଆଶା ରହିଛି। ଏଭଳି ଶ୍ରମଦାନ ଦେଇ ଗ୍ରାମବାସୀ ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ମହତ୍ କାର୍ଯ୍ୟଟି ପ୍ରେରଣା ସାଜିଛି ଅଞ୍ଚଳବାସୀଙ୍କ ପାଇଁ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।